ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ଭଲ ମଣିଷର ପ୍ରକୃତ ଲକ୍ଷଣ କ'ଣ? ବନ୍ଧୁଗଣ, ଭଲ ମଣିଷ ହେବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ, ନୁହେଁ କି? ଆଉ ନିଜେ ମନ୍ଦ ହୋଇ ମଧ୍ୟ ନିଜକୁ ଜଣେ ଭଲ ମଣିଷ ବୋଲି କେହି କେହି ପ୍ରତିପାଦିତ କରିଥାନ୍ତି, ସଂଘର୍ଷ କରିଥାନ୍ତି। ଆଉ ଅନ୍ୟମାନଙ୍କ ଆଗରେ ଯେପରି ସେମାନେ ଜଣେ ଭଲ ମଣିଷ ବୋଲି ସମସ୍ତେ କୁହନ୍ତୁ। କିନ୍ତୁ ପ୍ରକୃତରେ କ'ଣ ଏମାନେ ଭଲ ଲୋକ? ଯଦି ଏମାନେ ଭଲ ଲୋକ ନୁହନ୍ତି, ତାହେଲେ ଆଉ ଭଲ ଲୋକର ପ୍ରକୃତ ଲକ୍ଷଣ କ'ଣ? ଆମେ କେମିତି ଜାଣିବା ସେ ଜଣେ ଭଲ ଲୋକ? ଆମେମାନେ କେମିତି କାହାର ଆଚରଣ ହେଉ ବା ବ୍ୟବହାର ହେଉ, କେଉଁ ପ୍ରକାରର ଲକ୍ଷଣ ଦେଖିଲେ ଜାଣିବା ଯେ ସେ ଜଣେ ଭଲ ମଣିଷ? ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ସ୍ପଷ୍ଟ ହେବା ଯେ ଜଣେ ଭଲ ମଣିଷର ପ୍ରକୃତ ଲକ୍ଷଣ କ'ଣ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର କହିଲେ, ଯେତେ ହିଁ ଭଲ ହୁଅ ନା ତୁମେ, ଆଚାର ବ୍ୟବହାର କଟୁ କଥା ଲୋକର ପ୍ରାଣେ ବ୍ୟଥା ଦେଲେ ହିଁ ଫେରି ପାଇବ ବି ସେଠି ବ୍ୟଥା। ବନ୍ଧୁଗଣ, ଆଜିର ସମାଜରେ ଭଲ ମଣିଷ ହେବାକୁ ତ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ନିଜେ ଯେ ମନ୍ଦ ହୋଇ ଅନ୍ୟକୁ ବାଧ୍ୟ କରାଇ ମୋତେ ଭଲ କୁହ, ଏହା କିପରି? ସାଧାରଣତଃ ସେହି ବ୍ୟକ୍ତିକୁ ଭଲ ମଣିଷ ବୋଲି ଧରି ନିଆଯାଏ ଯିଏ କେଉଁଥିରେ ବି ଆପତ୍ତି ଅଭିଯୋଗ କରନ୍ତିନି। ଯିଏ ଯାହା କହିଲେ ଶୁଣାଇଲେ ବି ବିପଦ କଥା ଯାହା ବି ହେଉ, ସେମାନଙ୍କ ନିକଟରୁ ପ୍ରତିବାଦର ସ୍ୱର ମିଳେ ନାହିଁ। ଏହିମାନଙ୍କୁ ଭଲ ଲୋକ ବୋଲି ତଥାକଥିତ ଭାବେ ଗ୍ରହଣ କରାଯାଏ। କିନ୍ତୁ ପ୍ରକୃତରେ କ'ଣ ଏମାନେ ଭଲ ଲୋକ? ତାହେଲେ ଯେଉଁମାନେ ଖରାପକୁ ସମାଲୋଚନା କରନ୍ତି ଆଉ ଭଲକୁ ଗ୍ରହଣ କରନ୍ତି, ପାରିପାର୍ଶ୍ୱିକ କ୍ରିୟା ପାଇଁ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଭୁଲ ହେଲେ ନାପସନ୍ଦ କରନ୍ତି, ଅନ୍ୟାୟ ହେଲେ ବିରୋଧ କରନ୍ତି, ଅସତ ହେଲେ ନିରୋଧ ମଧ୍ୟ କରନ୍ତି, ଏମାନେ ସବୁ କ'ଣ ଭଲ ମଣିଷ ନୁହନ୍ତି? ପ୍ରକୃତ ସମସ୍ୟା ହେଉଛି ବନ୍ଧୁଗଣ, ଭଲ ଲୋକର ପ୍ରକୃତ ସଂଜ୍ଞା ଆଜି ନିର୍ଣ୍ଣୟ କରିବା। ଏହାର ସହଜ ସମାଧାନ ମିଳେ ପରମ ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ବାଣୀରେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅନ୍ୟର ଅଶୋଭନ ଅତ୍ୟାଚାରରେ, ଅପବାଦରେ ବା ଅପମାନରେ ତୁମେ ଯଦି ଆଗେଇ ନ ଯାଅ, ବିନାୟତ ନ କର ତାହା, ସମବାୟ ସନ୍ଦୀପନାରେ ଅନ୍ତରାଶି ହୋଇ ପ୍ରତିବିଧାନ ବା ନିରସନ ତତ୍ପର ନ ହୁଅ ତାର, ଆଉ କେବଳ ଏଇ ଜାତୀୟ ଭଲ ମଣିଷ ସାଜି ହିଁ ଯଦି ଚାଲୁଥାଅ, ଠିକ୍ ବୁଝିନିଅ ତୁମ ଅନ୍ତରର ପରାକ୍ରମ ଦୀପନା ଶୋଭନ ତତ୍ପରତାରେ ବିନ୍ୟାସ ଲାଭ ନ କରି ଏ ପ୍ରକାର ପ୍ରତିକ୍ରିୟାର ହିଁ ସୃଷ୍ଟି କରିବ, ଯାହାଫଳରେ ତୁମେ ପ୍ରତି କେହି ଅନ୍ତରାଶି ହୋଇ ତୁମ ପ୍ରତି ଅତ୍ୟାଚାର, ଅପମାନ ବା ଅପବାଦରେ ନିରାକରଣ ତତ୍ପର ହୋଇ ଆଗେଇ ଆସିବେ କମ୍ ହିଁ। ଭଲ ମଣିଷ ହୁଅ, ଭଲ କରି ଭଲ ନ କରି ଭଲ ମଣିଷ ସାଜିବା ଭଲ ନୁହେଁ। ପୁନଶ୍ଚ ଭଲ ନ କରି ଭଲ ମଣିଷ ହୋଇ ଚାଲିବା ମାନେ ମନ୍ଦ ବା ଅସତର ସାରଥି ହୋଇ ରହିବା। ସେ ଠାକୁର କହୁଛନ୍ତି, ଯେପରି ଚାହଁ ସେପରି କର, ପାଇବ ବି ସେପରି। ଆହୁରି ମଧ୍ୟ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁର ଭଲ ମଣିଷ ଚିହ୍ନିବାର ଉପାୟରେ ବି କହିଛନ୍ତି, ଦେଖିବାକୁ ହୁଏ କଥା ସଙ୍ଗେ କାମ ଓ ବ୍ୟବହାରରେ ମେଳ ଅଛି କି ନା। ଆହୁରି ଦେଖିବାକୁ ହୁଏ କଥାବାର୍ତ୍ତା ମଧ୍ୟ ଦେଇ ସେ ନିଷ୍ଠାକୁ ଅଟୁଟ ରଖି ମଣିଷକୁ ପ୍ରୀତ କରି ପ୍ରୀତ ହେବାକୁ ଚାହେଁ ନା ହାମ ବଢ଼ାଇ ଚାଲରେ ନିଜର ପ୍ରାଧାନ୍ୟକୁ ଜାହିର କରିବାକୁ ଚାହେଁ? ଭଲ ମଣିଷର ଆଉ ଗୋଟେ ପ୍ରଧାନ ଲକ୍ଷଣ ହେଲା, ସେ ଆଦର୍ଶରେ ଅଟୁଟ ରହି ପରିବେଶକୁ ଆନନ୍ଦ ଦେଇ ଆନନ୍ଦ ପାଇବାକୁ ଚାହେଁ କି ନା। ନିଜର ଅହମିକାର ଦର୍ପ ଦେଇ ସମସ୍ତଙ୍କୁ ଆଘାତ କରେ ନା। ଏକ ପ୍ରକାର ଅଛି ବ୍ୟକ୍ତିତ୍ୱହୀନ ବିନୟ, ସବୁ କଥାରେ ହିଁ ସାଡ଼ା ଦେଇ ଚାଲିଥାଏ, ସେ କିନ୍ତୁ ଭଲ ନୁହେଁ। ସତ୍ ବ୍ୟକ୍ତିତ୍ୱ ସମ୍ପନ୍ନ ଯେଉଁମାନେ, ସେମାନେ ହୃଦୟ ବ୍ୟବହାର ଓ ସେବାନୁସନ୍ଧିତ୍ସା ନେଇ ଚାଲିବେ ବି ଆଦର୍ଶକୁ କଦାପି ବି ବିସର୍ଜନ ଦିଅନ୍ତିନି ବା ଅନ୍ୟାୟ ସଙ୍ଗେ ଆପୋଷ ରଫା କରନ୍ତିନି। ଆହୁରି ମଧ୍ୟ ସହଜ ସମାଧାନ ଭାବରେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଶ୍ରୀମୁଖ ନିଃସୃତ ବାଣୀରେ ମଧ୍ୟ ବୁଝେଇବାକୁ ଯାଇ କହିଲେ, ଅନ୍ୟର ଅତ୍ୟାଚାରରେ, ଅପବାଦରେ ବା ଅପମାନରେ ଦବି ରହିଯିବାଟା ଭଲ ମଣିଷର ଲକ୍ଷଣ ରୂପେ ସାଧାରଣତଃ ଗ୍ରହଣ କରାଯାଏ। କିନ୍ତୁ ଅନ୍ୟର ଅତ୍ୟାଚାରରେ, ଅପବାଦରେ ବା ଅପମାନରେ ଦବି ରହିଯିବାଟା ଭଲ ମଣିଷର ଲକ୍ଷଣ ରୂପେ ସାଧାରଣତଃ ଗ୍ରହଣ କରାଯାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ଏହା କଦାପି ଭଲ ମଣିଷ ପଣିଆ ନୁହେଁ। ବରଂ ଏସବୁରେ ଅଟକି ନଯାଇ ଆହୁରି ଆହୁରି ଆଗେଇ ଚାଲିବା ଉଚିତ। କିପରି ଏ ପ୍ରକାର ବ୍ୟବହାରର ପ୍ରତିବିଧାନ କରାଯିବ, ନିରସନ କରାଯିବ, ତାହାର ବିଚାର କରିବା ଓ କାର୍ଯ୍ୟକାରୀ କରିବା ହେଉଛି ଭଲ ମଣିଷର ଲକ୍ଷଣ। କେହି କାହାକୁ ବିରୋଧ କଲେ, ବାଧା ଦେଲେ, ଅପମାନିତ କଲେ, ତାହା ଯଦି ଉଚିତ ନୁହେଁ ବୋଲି ମନେ କରାଯାଏ, ତେବେ ତାର ପ୍ରତିରୋଧ କରିବା ଉଚିତ। କାହା ପ୍ରତି ଅଯଥା ଅନ୍ୟାୟ ହେଲେ ତାର ପ୍ରତିବିଧାନର ଦାୟିତ୍ୱ ନେବା ଉଚିତ। କାହାର ଅଯଥା ଅପବାଦ କରାଗଲେ ପ୍ରତିବାଦ କରିବା ସହିତ ନିରାକରଣ ତତ୍ପର ହୋଇଉଠିବା, ଏସବୁ ହେଉଛି ଭଲ ମଣିଷର ପ୍ରକୃତ ଲକ୍ଷଣ। ଭଲ କାମ କରି ଭଲ ମଣିଷ ହେବାକୁ ହୁଏ। ଭଲ କାମ ନ କରି ବା କିଛି ନ କରି ଭଲ ମଣିଷ ସାଜିବା କିନ୍ତୁ ଭଲ ନୁହେଁ। ଏହିପରି କିଛି ନ କରି କେବଳ ଭଲ ମଣିଷ ସାଜି ଚାଲିବା ମାନେ ମନ୍ଦ ବା ଅସତ୍କୁ ପ୍ରଶ୍ରୟ ଦେବା। ଏସବୁର ସ୍ୱଚ୍ଛନ୍ଦ ଗତିରେ ଧାବକ ସାଜିବା ବା ସାରଥି ହୋଇ ଚାଳନା କରିବା ହିଁ ସାର ହେବ। ଯେପରି କର୍ମ ସେପରି ପ୍ରାପ୍ତି। ଭାବ ନେଇ ଲାଭ। ଅନ୍ୟ ପ୍ରତି ଅଯଥା ଅନ୍ୟାୟ, ଅପମାନ ବା ଅପବାଦକୁ ପ୍ରତିବାଦ ନ କଲେ, ନିରାକରଣ ପାଇଁ ପ୍ରତିବିଧାନର ବ୍ୟବସ୍ଥା ନ କଲେ, ସେହିପରି ନିଜ ବେଳକୁ ବି ଆଉ କେହି ନିରାକରଣ କରିବା ପାଇଁ, ପ୍ରତିବାଦ କରିବା ପାଇଁ ଆସିବେ ନାହିଁ। ଏହା ହିଁ ହେବ ଫଳ। ସୁତରାଂ କ୍ରିୟାହୀନ, ପ୍ରତିକ୍ରିୟା ଶୂନ୍ୟ ହେବା କଦାପି ଭଲ ମଣିଷର ଲକ୍ଷଣ ହୋଇପାରେ ନା। ସତ୍ ପଥରେ ଚାଲିବା ଏବଂ ଅନ୍ୟମାନଙ୍କୁ ଚାଲିବାକୁ ପ୍ରେରିତ କରିବା ହେଉଛି ପ୍ରକୃତ ଭଲ ମଣିଷର ଲକ୍ଷଣ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆହୁରି ଏକ ସୁନ୍ଦର ବିଷୟ ନେଇ ଆମେ ଉପସ୍ଥିତ ହେବୁ। ଜୟ ଗୁରୁ।